ସ୍ତୁତି ଚିନ୍ତାମଣି ତ୍ରୟୋବିଂଶ ବୋଲି। କୋଷା ବାସ ପରି ହରିଣ ଶ୍ରୀଅଙ୍ଗେ କାରୁଣ୍ୟ ମୂରତି ସାଜେ। ପୁରୁଷ ରତନ ଜୀବ ନର ଧନ କୋଟି କଳା ଧରି ବିଜେ। ଗ୍ରୀଷମ ବରଷା ନାହିଁ ସ୍ଥିତି ବସା କ୍ଷଣେ ନ ରହନ୍ତି କାହିଁ। ନିଜେ ଭଗବାନ ଦୁଃଖ ପାଉଛନ୍ତି ବ୍ରହ୍ମାଣ୍ଡ ରଖିବା ପାଇଁ। କ୍ଷୁଧା ତୃଷା ମାରି ଦିବସ ତିମିରି କଷଣ କହିବି କେତେ। ନିରନ୍ତରେ ପ୍ରଭୁ ଯୋଗ ସାଧୁଛନ୍ତି ଭକ୍ତମାନଙ୍କ ନିମନ୍ତେ। ଅଳପ ସିଦ୍ଧିରେ ସାଧନା ନୁହଇ ବଡ଼ାଇ ଆଶ୍ଚର୍ଯ୍ୟ କଥା। ପ୍ରଭୁଙ୍କ ହୃଦେହେ ଯା ଲେଖା ପଡ଼ିଛି ତିନି ଭୁବନ ବାରତା। ନୁହସି ବିକଳ ଭକତ ସକଳ ସମ୍ଭାଳି ଥାଅରେ ଘାଏ। ଏକା ଦିବସେ ସର୍ବସିଦ୍ଧି କରିବେ ଉଦେଠାରୁ ଅସ୍ତ ଯାଏ। ସାଧୁ ସୁଜ୍ଞ ନର ଚିହ୍ନି ଧରି ଧର ଯାଚି ଦେଉଛନ୍ତି ଧର୍ମ। 37 ଅଙ୍କ ଆଗକୁ ଯେ ରହିବ ହୋଇବ ନୂଆରି ଜନ୍ମ। ନାନା ପାପେ ନାଶ ଯିବ ନରବଂଶ କାହାରି ନ ଥିବ ଚାରା। ସପ୍ତତ୍ରିଂଶ ଅଙ୍କୁ 48 ଯାଏ ପଡ଼ିବ ବ୍ରହ୍ମାଣ୍ଡେ ଭାରା। ମ୍ଳେଚ୍ଛ ପତିତ ପାମର ପାପିଷ୍ଠ ସକଳ ଏ ଯିବେ ନାଶ। ବିଷ୍ଣୁ ବ୍ରହ୍ମକଳା ଲାଗିଥିବ ଯାକୁ ରହିବେ ସ୍ତ୍ରୀ ପୁରୁଷ। ଗୋପ୍ୟ ହେବ ସର୍ବ ଯେତେ ଧନ ଦ୍ରବ୍ୟ ମହା ଦୁର୍ଦଣ୍ଡ ଅଛି। 7 ଦିନ 7 ରାତ୍ର ନ ପାଣି ଲୋଡ଼ି ନ ପାଇବେ କିଛି। ନବଖଣ୍ଡ ମହୀ ରହିଛିକ ହୋଇ ଲାଗୁଛି ମୋତେ କାତର। ଏଠାରୁ ଏଣିକି ସାଧୁ ସୁଜ୍ଞଜନ ସମ୍ଭାଳି ହୁଅ ଏଥର। ପଢ଼ା ଶାସ୍ତ୍ର ଗୀତା ଶ୍ଲୋକ ଅପରିମିତା ନ ଶୁଣିଥିଲି ମୁଁ ବେଦେ। ଅଲେଖ ମହିମା ଦୁଇ ଅକ୍ଷର ପାଦ ଏବେ ହୋଇଅଛି ଉଦେ। ବ୍ରହ୍ମା ବିଷ୍ଣୁ ଶିବ କୋଟି କଳ୍ପ ଯୁଗ ଅନେକ ଗଲେଣି ବହି। ବ୍ରହ୍ମକଳା ବିନା ନ ଥିଲେ ଅଙ୍ଗରେ ଭଜିତେ ସାମର୍ଥ୍ୟ ନାହିଁ। ଅତି ଭାଗ୍ୟ ପୂର୍ବ ସୁକୃତ ବାସନା ତପସ୍ୟା ଯାହାର ଥିବ। ମାତୃଗର୍ଭ ହେତୁ ଆତ୍ମଜ୍ଞାନ ଭକ୍ତି ତାକୁ ପରାପତ ହେବ। ମୃତ୍ୟୁ ପିଣ୍ଡ ଗୋଟି ମାୟା ଅଛି ଘୋଟି ଚାହୁଁ ଚାହୁଁ ଯିବ ସରି। ଭଜି ଯେ ପାରିବ ଜନ୍ମ ମରଣରୁ ନିଶ୍ଚୟ ସେ ହେବ ପାରି। ଭୟକୁ ତେଜିଲେ ନିର୍ଣ୍ଣୟ ବୁଝିଲେ ତେବେ ଅଛି ପୁଣ୍ୟ କାମ। ଅନ୍ତ ଡାକୁଥିବ ଅଲେଖ ମହିମା ମୁଖ ଡାକୁଥିବ ନାମ। ଆପଣା ମନ ଆପକୁ ଉଦ୍ଧାରିବ ପ୍ରସନ୍ନ ହୋଇବ ଯେବେ। ଧନ ଦାରା ସୁତ ଇଷ୍ଟ ବନ୍ଧୁ ଭ୍ରାତ କେହି ସଙ୍ଗତେ ନ ଯିବେ। ସକଳ ଛାଡ଼ିଲେ ମାୟାକୁ ଏଡ଼ିଲେ ପ୍ରସନ୍ନ ହୋଇବ ମନ। ଆପ ଦେହେ ଆପେ ଅର୍ଥ କରୁଥିଲେ ଉପୁଜିବ ବ୍ରହ୍ମଜ୍ଞାନ। ତିନି ପୁର ଲୋକେ କଲେଣି ଭାଳେଣି ଅବଧୂତ ବେଶ ଦେଖି। ଯତି ସତୀ ଆଦି ନାଗାଦି ଯୋଗାଦି ସର୍ବେ ରହିଲେଣି ଶଙ୍କି। ଏବେ ଦେଖ ଦେଖ ବୈଷ୍ଣବ ସ୍ୱରୂପ ଅପୂର୍ବ ଚରିତ କଥା। ଦାରୁ ପ୍ରତିମା ମୂର୍ତ୍ତି ଦେବୀ ଦେବତା ସର୍ବେ କି ହେଲେଣି ପୋତା। ନାଶ ଯିବ ମହୀ ନ ରହିବେ କେହି ସମସ୍ତେ ଭଜିବା ଆସ।
ଡାକି ଜଗତରେ କହେ ଭୀମ ଭୋଇ ଅନାଦି ଗୁରୁଙ୍କ ଶିଷ୍ୟ।